ଦୃଶ୍ୟ ନମ୍ବର 1, ଗୁଳି ଖାଇ ପଡ଼ି ରହିଛି କଲରାପତରିଆ ବାଘ। ଦୃଶ୍ୟ ନମ୍ବର 2, ବାଘର ଛାଲ କାଢୁଛନ୍ତି 3ରୁ 4 ଜଣ। ଦୃଶ୍ୟ ନମ୍ବର 3, ବ୍ୟବସାୟୀ ଓ ମଧ୍ୟସ୍ଥି ମଧ୍ୟରେ ଚାଲିଛି ମୂଲଚାଲ। ଅଖାବସ୍ତାରୁ ଛାଲ ବାହାର କରି ହେଉଛି ମୂଲଚାଲ। ବାଘଛାଲ ରାକେଟରେ ସାମ୍ନାକୁ ଆସିଛି ସାଂଘାତିକ ଚିତ୍ର। ଏ ଭିଡ଼ିଓ ଭାଇରାଲ ହୋଇଛି। ଦୃଶ୍ୟ ଏଭଳି ଯେ ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଏ ଚିତ୍ର ଆସିଛି ନୟାଗଡ଼ ରଣପୁର ଅଞ୍ଚଳରୁ। ଗତ ଶନିବାର ଏସବୁ ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ହୋଇଥିଲେ ସମିତି ସଭ୍ୟ ଲକ୍ଷ୍ମୀଧର ନାୟକ। ଭାଇରାଲ ଭିଡ଼ିଓରେ ବି ଲକ୍ଷ୍ମୀଧର ଅଛନ୍ତି, ଯାହାକୁ ନେଇ ପୁଣି ଖୋଳତାଡ଼ ଆରମ୍ଭ କରିଛି ଏସଟିଏଫ୍। ଭିଡ଼ିଓରେ ଥିବା ଅନ୍ୟମାନଙ୍କୁ ଧରିବା ପାଇଁ ନୟାଗଡ଼ରେ ଡେରା ପକାଇଛନ୍ତି ତଦନ୍ତକାରୀ ସଂସ୍ଥା।
ଲିଓପାର୍ଡ ସ୍କିନ୍ ଆଉ ମାନେ ଡିଲ୍ କରିବ ବୋଲିକି ନେଇକି ଯାଉଥିଲା। ଏ ଖବର ପାଇକି ଆମର ଏସଟିଏଫ୍ ଟିମ୍ ରେଡ଼୍ କରି ତାକୁ ଧରିଲେ ଏବଂ ତା ପାଖରୁ ଦୁଇ ଗୋଟି ଲିଓପାର୍ଡ ସ୍କିନ୍ ଆଉ some bone pieces of leopard, ଯେଉଁଟା ଆରାଉଣ୍ଡ 30 ନମ୍ବର୍ସ, ଲେଗ୍ର ଆଉ ୱେଷ୍ଟ ପୋର୍ସନ୍, ଏଗୁଡ଼ା ସବୁ ଛୋଟ ଛୋଟ ସାଇଜ୍ର, ସେଗୁଡ଼ା ସବୁ ଜବତ କରାହେଇଛି।
8 ଜୁନ୍ 2020 ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗିରିପୂଜା ଜଙ୍ଗଲରୁ ଜବତ ହୋଇଥିଲା ଦୁଇଟି ବାଘଛାଲ ଓ ଦୁଇଟି ହରିଣ ଛାଲ। ଗିରଫ ହୋଇଥିଲେ ଦୁଇ ଜଣ ବ୍ୟବସାୟୀ। 13 ଜୁନ୍ 2020 ନୟାଗଡ଼ ଜିଲ୍ଲା ରଣପୁର ସାନମଣିନାଗ ଜଙ୍ଗଲରୁ ଜବତ ହୋଇଥିଲା ଆଉ ଦୁଇଟି ବାଘଛାଲ। ଗିରଫ ହୋଇ ଜେଲ୍ ଗଲା ସମିତି ସଭ୍ୟ ଲକ୍ଷ୍ମୀଧର ନାୟକ। ଲକଡାଉନ ସମୟରେ ଏସବୁର ଶିକାର କରାଯାଇଛି। 3 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା ବାଘଛାଲ।
କ୍ୟାମେରା କେତେଟା ଠାଏ ଠାଏ ଲଗେଇଲେ ଆଉ ତା ଦେହରେ ଯେଉଁ ଯେତିକିଟା ଫଟୋ ଆସିବ, ତା ଦେହରୁ ଆଇଡେଣ୍ଟିଫାଇ କରିକି, ଧର 10ଟା ଟାଇଗର ଦେଖିଲେ, ସେଇଠୁ ତାକୁ ଷ୍ଟାଟିଷ୍ଟିକାଲି ଏକ୍ସଟ୍ରାପୋଲେଟ୍ କରିକି ଟୋଟାଲ୍ ଏରିଆରେ କେତେ ହେଇଥିବ ସେଇଟା କହିଲେ। ସେସବୁ ଜିନିଷ ହେଲେ ପ୍ରୋଟେକ୍ସନ୍ ହେଇପାରିବନି। ପ୍ରୋଟେକ୍ସନ୍ ହେବାକୁ ଗଲେ ଡିଟେଲ୍ ଖବର ଜାଣିବାକୁ ପଡ଼ିବ। ସେଇଟା ଆମର ପଗମାର୍କ ଯେଉଁ ମେଥଡ଼ ହେଉଥିଲା, ପୁରୁଣା ମେଥଡ଼, ସେଇଥିରେ ହିଁ ହେଇପାରିବ।
10 ଦିନ ମଧ୍ୟରେ ନୟାଗଡ଼ରୁ ଦୁଇଟି ଘଟଣା ସାମ୍ନାକୁ ଆସିଛି। ଜଙ୍ଗଲ ବିଭାଗ କର୍ମଚାରୀ କରୁଛନ୍ତି କ'ଣ? ବାରମ୍ବାର ବାଘ ଶିକାର ହେଉଥିଲେ ମଧ୍ୟ ଚୁପ୍ କାହିଁକି ଜଙ୍ଗଲ ବିଭାଗ? କୌଣସି ବନ ବିଭାଗ କର୍ମଚାରୀଙ୍କ ସମ୍ପୃକ୍ତି ରହିଛି କି? ଏସବୁର ଉତ୍ତର ଖୋଜିବାକୁ ଗିରଫ ଅଭିଯୁକ୍ତଙ୍କୁ ଏବେ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।